ଷ୍ଟେଟ ବ୍ୟାଙ୍କ କର୍ମଚାରୀ ସଂଘ ସମବାୟ ସମିତି କଟକର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଷ୍ଟେଟ ବ୍ୟାଙ୍କ କର୍ମଚାରୀ ସଂଘ ସମବାୟ ସମିତି ଓଡ଼ିଶା ଲିମିଟେଡ୍ କଟକର ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବକୁ କମରେଡ ଏଲ୍ ଚନ୍ଦ୍ରଶେଖର, ସାଧାରଣ ସମ୍ପାଦକ, ଷ୍ଟେଟ ବ୍ୟାଙ୍କ କର୍ମଚାରୀ ମହାସଂଘ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ G S Rana, Deputy Managing Director, Corporate Office, Mumbai ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ବ୍ୟାଙ୍କର ଭୂମିକା ଏବଂ କର୍ମଚାରୀଙ୍କ ଦାୟିତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ସମାରୋହରେ ସମିତି ପ୍ରତିଷ୍ଠାତା ଶ୍ରୀ ଉପେନ୍ଦ୍ର କୁମାର ଦାସ ସେ ସମୟରେ ବ୍ୟାଙ୍କ କର୍ମଚାରୀମାନଙ୍କର ଆର୍ଥିକ ଅସୁବିଧାକୁ ଆଖିରେ ରଖି ଏହି ସମବାୟ ସମିତି ଗଠନ କରାଯାଇଥିଲା ବୋଲି ମତବ୍ୟକ୍ତ କରିଥିଲେ ଏବଂ ବିଭିନ୍ନ ଆର୍ଥିକ ସମସ୍ୟାର ସମାଧାନ ଦେଇପାରୁଥିବା ଏହି ସମବାୟ ସମିତିର ଭୂମିକା ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ନେତୃବୃନ୍ଦ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଜ୍ୟୋତିଭୂଷଣ ମହାପାତ୍ର, ଏସ୍ ପି ବେହେରା, ଅନ୍ନଦା ଶଙ୍କର ଜେନା, ଭକ୍ତଚରଣ ମିଶ୍ର, ଆର୍ ପି ଦାସ, ଡକ୍ଟର ଦେବରାଜ ପାଣିଗ୍ରାହୀ, ରାଧାମାଧବ ବହିଦାର, ରାଜେଶ କୁମାର ଦାସ, ଶଶିକାନ୍ତ ହୋତା, ରଜତ କୁମାର ମହାପାତ୍ର, ଅନିଲ କୁମାର ପ୍ରଧାନ, ରଞ୍ଜନ ପତି, ଚକ୍ରଧର ମହାପାତ୍ର, ସୁଧୀର କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନର ନିର୍ଦ୍ଦେଶକ ମଣ୍ଡଳୀ ଏବଂ ଅଫିସ କର୍ମକର୍ତ୍ତା ଶୁଭେନ୍ଦୁ କୁମାର ତରାଇ, ନିର୍ମଳ କୁମାର ପଣ୍ଡା, ଲୋକନାଥ ଛାଟୁଇ, ସରୋଜ କୁମାର ଦାସ, ସୁସ୍ମିତା ଦାସ, ସଞ୍ଜୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାରୋହରେ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ, ଡକ୍ଟର ଶଙ୍କର ରାମଚନ୍ଦାନୀ ଏବଂ ଫୁଟବଲ ତାରକା ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମବାୟ ସମିତିର ଅବୈତନିକ ସମ୍ପାଦକ କମରେଡ ଗଙ୍ଗା ପ୍ରସାଦ ପଟ୍ଟନାୟକ ଏହି ସମବାୟ ସମିତିର 5 ଦଶନ୍ଧି ଦୀର୍ଘ ଇତିହାସ ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହି ସଭାରେ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ। ଶେଷରେ ଡକ୍ଟର ତପନ କୁମାର ପାଲ ଧନ୍ୟବାଦ ପ୍ରଦାନ କରିଥିଲେ।
All India State Bank of India Staff Federation का ये गोल्डन जुबली सेलिब्रेशन, ये society which is formed 50 years back, now it is celebrating the Golden Jubilee celebrations. 50 years is not a small journey, a very very long journey. And in these 50 years, this society, they helped the members of the State Bank of India people in Orissa, both officers and our staff, for the last 50 years. Helping the society means it is not a transfer or posting. Society will settle the lives of the employees. While they constructing the house, whatever the shortfall is, society is making arrangements. While conducting children marriage, children education, everywhere, the society president and the general secretary of the staff union for conducting the society in India. This is the best society, wonderful society, doing great, and they are earning good profits, and the profit is not motive here. Service is the motive here. इसीलिए पूरा स्टेट बैंक ऑफ इंडिया कर्मचारियों को, उनका फैमिली मेंबर्स को ये सोसाइटी बहुत बहुत काम, अच्छा काम किया। धन्यवाद, सब लोगों को धन्यवाद।
ମୁଁ ଆମର ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘର ସମବାୟ ସମିତିର ସଭାପତି ଆମର ଓଡ଼ିଶା। ଆମର ଏଇ ଯେଉଁ ସମବାୟ ସମିତି 16 ଜୁନ୍ 1976 ମସିହାରେ ତାକୁ ସ୍ଥାପନ କରାହେଇଥିଲା। ଆ ଭିତରେ ଆମେ 50 ବର୍ଷ ପୂରଣ କରୁଛୁ। ସେହି ଉପଲକ୍ଷେ ଆଜି ଆମେ ଆମର ମହାଆଡ଼ମ୍ବରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଛୁ। ଏଇ 50 ବର୍ଷ ଭିତରେ ଆମର ଏଇ କୋଅପରେଟିଭ୍ ସୋସାଇଟି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। କେବଳ ଆମର କର୍ମଚାରୀମାନଙ୍କ ପାଇଁ ନୁହଁ, ଷ୍ଟେଟ୍ ବ୍ୟାଙ୍କର ମେମ୍ବରମାନଙ୍କ ପାଇଁ ନୁହଁ, ବାହାର ଆମର ସୋସିଆଲ ସର୍ଭିସ୍ କୁହନ୍ତୁ, ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ଯାହା ସମାଜ ପାଇଁ ହୋଇପାରେ, ଆମେ ଏ ଭିତରେ ନେଇଛୁ। ଆପଣ ଷ୍ଟାର୍ଟିଂ ଫ୍ରମ୍ ଆମର କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ଆମର ମାର୍କେଟ କମ୍ପ୍ଲେକ୍ସ, ମାର୍କଫେଡ୍, ଏଭଳିଆ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ମଧ୍ୟ ହାତକୁ ନେଇଛୁ। ଏବଂ ଆ ଭିତରେ ଆମେ ପାଖାପାଖି 1000 ଫ୍ଲାଟ୍ ଆମର ମେମ୍ବରମାନଙ୍କ ପାଇଁ ନିର୍ମାଣ କରିଛୁ, ଯୋଗାଇ ଦେଇଛୁ ଆମର ଭୁବନେଶ୍ୱର ସହରରେ। ଏବଂ ଆ ଭିତରେ ଆମେ ବହୁତ ଗୁଡ଼ିଏ ସୋସିଆଲ ସର୍ଭିସ୍, ଆପଣଙ୍କର କର୍ପୋରେଟ୍ ସୋସିଆଲ ବେନିଫିଟ୍ ଆମର ମେମ୍ବରମାନଙ୍କ ପାଇଁ ଆମେ ଯୋଗାଇ ଦେଉଛୁ। ଏବଂ ଆମେ ଆଶାବାଦୀ, ଆଗାମୀ ଦିନରେ ମଧ୍ୟ ଆମେ ଏଇଆକୁ ଆହୁରି ଉଚ୍ଚତରକୁ ନେବୁ ଏବଂ ସମାଜ ପାଇଁ ମଧ୍ୟ ଆମେ ଏକ ନିଶ୍ଚିତ ଭାବରେ ଏଇ ଯେଉଁ ସମାଜ ଏବଂ ଆମର ମେମ୍ବରମାନଙ୍କର ସମନ୍ୱୟ ରକ୍ଷା କରି ଏଇ ସଂସ୍ଥାକୁ ଆହୁରି ବିରାଟ କାୟ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ।
ତପନ କୁମାର ପାଲ, ନିର୍ଦ୍ଦେଶକ ଅଛି ଏ ସୋସାଇଟିରେ।
ଆକ୍ଚୁଆଲି ସରକାର ସହିତ କିଛି କନସର୍ନ ନାହିଁ। ଏଇଟା ଆମର ମେମ୍ବରମାନଙ୍କ ବେନିଫିଟ୍ ପାଇଁ କରାଯାଉଛି। ମେମ୍ବରମାନେ ତାଙ୍କ ଡିମାଣ୍ଡ କରିପାରିବେ ମ୍ୟାନେଜମେଣ୍ଟ କମିଟି ପାଖରେ। ମ୍ୟାନେଜମେଣ୍ଟ କମିଟି ଏତେ ସୁନ୍ଦର ଭାବରେ କରୁଛି କି କଣ୍ଟିନ୍ୟୁସଲି ମାନେ ପୁରସ୍କୃତ ହେଇ ଆସିଲା ଏ ସୋସାଇଟି ଓଡ଼ିଶାରେ। ଶେଷରେ ଡିସିସନ୍ ନିଆଗଲା ଯେ ଏଇଟା ସବୁବେଳେ ନେଉଛି, ଆକୁ ଉର୍ଦ୍ଧ୍ୱରେ ରଖନ୍ତୁ, କମ୍ପିଟିସନ୍ ଭିତରକୁ ଆଣନ୍ତୁନି। ତାପରେ ଏବେ ଆମେ କମ୍ପିଟିସନ୍ରୁ ବାହାରେ ଅଛୁ, କାରଣ ଅଲରେଡ଼ି we are top. ତେଣୁ ଓଡ଼ିଶାର number one, more than 300 କ୍ରୋର୍ସର society ଏଇଟା ବହୁତ ସୁଚାରୁ ରୂପେ ଚଲାଇଛନ୍ତି ମ୍ୟାନେଜମେଣ୍ଟ କମିଟି କି। ଏବଂ ଏଇଟା ଆମର ଯାହା ସାର୍ କହିଲେ, ଅଲ୍ ଓଭର ଇଣ୍ଡିଆରେ ସେ ଏଭଳି ସୋସାଇଟି ବି ଦେଖିନାହାନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।